ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଦେଖନ୍ତୁ ଗୋଟେ କୋଶ୍ଚିନ୍ ଥିଲା, ଦୁଇଟି ସଂଖ୍ୟାର ଲସାଗୁ 180 ଏବଂ ଗସାଗୁ 3, ଏହିଭଳି କେତେ ଯୋଡ଼ା ସଂଖ୍ୟା ସମ୍ଭବ ହୋଇପାରେ? ଆସନ୍ତୁ କରିବା। ଦେଇଥିଲା ଦୁଇଟି ସଂଖ୍ୟା, ମନେକର ମୁଁ ଦୁଇଟି ସଂଖ୍ୟା ଏଇଭଳିଆ ନେଇଗଲି, ଦୁଇଟି ସଂଖ୍ୟା। ଏଇ ଦୁଇଟା ସଂଖ୍ୟାର ଯେତେବେଳେ ଆମେ ଗସାଗୁ ଆଉ ଲସାଗୁ କାଢ଼ିବାକୁ ଯାଉଥିଲେ, ସେ କହିଛି କି ଗସାଗୁ 3, ତାମାନେ ଇଏ 3ରେ କଟି ଯାଇଥିବ। ଏଇ ଦୁଇଟା ସଂଖ୍ୟା କଟିକି ଏଇଭଳିଆ ଦୁଇଟା ଆଉ ଗୋଟେ ସଂଖ୍ୟା ନୂଆ ବାହାରିଥିବ। ଆଚ୍ଛା, ଇଏ ପୁଣି ଆଉ ଫର୍ଦର କଟିବ କି ଆଗକୁ? ନା, କଟିବନି। କାରଣ ଇଏ ଯଦି କଟି ଯାଇଥିବ, କଟିବ ତାହେଲେ ଗସାଗୁ 3 ରହିବନି, ଗସାଗୁ 3 ବଦଳିଯିବ। ସେ ଦେଇଛି ଗସାଗୁ ଯେହେତୁ 3, ତାମାନେ ଏତିକିରେ ରହିଯିବ। ଏଇ ଦୁଇଟା ସଂଖ୍ୟା କାହିଁକି କଟିଲାନି? କାରଣ ଏ ଦୁଇଟା ସଂଖ୍ୟା ହେଉଛନ୍ତି ପରସ୍ପର ମୌଳିକ। ଦେଖନ୍ତୁ, ଯଦି ଲସାଗୁ ଦେଇଛି 180, ମୋତେ କିଏ କହିପାରିବ ଏଇ ଦୁଇଟା ସଂଖ୍ୟାକୁ ଗୁଣିଲେ କେତେ ହେବ? ଏଇଟା, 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 ତିନିଟାଙ୍କ ଗୁଣିଲେ 180, କାରଣ ଲସାଗୁ। ତାହେଲେ ଏଇଟା ଯଦି 3, ତାହେଲେ ଏଇ ଦୁଇଟା ସଂଖ୍ୟାକୁ ଗୁଣିଲେ କେତେ ହେବ? ନା ସାର୍ 60। କେମିତି ଜାଣିଲି? ନା 180 ବାଇ 3, ଏ ତିନିକି ହରିଦେଲେ ପଳେଇ ଆସିଲା ଏ ଦୁଇଟାର ଗୁଣଫଳ 60। ତ ଏମିତି କେଉଁ କେଉଁ ଯୋଡ଼ା ସଂଖ୍ୟା ଅଛି ଯିଏକି 60 ହେବ? ମୁଁ ଲେଖିଦେବି 1 ଗୁଣନ 60, 2 ଗୁଣନ 30, 3 ଗୁଣନ 20, 4 ଗୁଣନ 15, 5 ଗୁଣନ 12, 6 ଗୁଣନ 10, ଆଉ କେହି ହେବେ ନାହିଁ। ଏତିକି ଯୋଡ଼ା ଏ ସଂଖ୍ୟା ଏଇ ଜାଗାରେ ଆସିପାରିବ। ମୋତେ କହିଲ, ଏ ଜାଗାରେ 1, ଏ ଜାଗାରେ 60 ଆସିଲେ ଇଏ ଆଉ ଫର୍ଦର କଟିଥାନ୍ତା କି? କଟିବନି। ତାମାନେ ଏଇ ଯୋଡ଼ା ସଂଖ୍ୟାଟା ସମ୍ଭବ। ଏ ଜାଗାରେ ଯଦି 2, ଏ ଜାଗାରେ ଯଦି 30 ଆସିଥାନ୍ତା, ଇଏ ଆଉ ଫର୍ଦର କଟିଥାନ୍ତା କି? ହଁ, କଟି ଯାଇଥାନ୍ତା, 2ରେ କଟି ଯାଇଥାନ୍ତା। ତାମାନେ ଏଇ ଯୋଡ଼ା ସଂଖ୍ୟା ସମ୍ଭବ ନୁହଁ। ଆମେ ଏଇଭଳିଆ କେଉଁ କେଉଁ ଯୋଡ଼ାକୁ ଦେଖିବା? ନା ଯେଉଁ ଯୋଡ଼ିଟି ପରସ୍ପର ମୌଳିକ ହେଇଥିବ। 2 30 ପରସ୍ପର ମୌଳିକ ନୁହଁ, କାଟିଦେଲି। 3 20 ପରସ୍ପର ମୌଳିକ, 4 15 ପରସ୍ପର ମୌଳିକ, 5 12 ପରସ୍ପର ମୌଳିକ, 6 ଆଉ 10 ପରସ୍ପର ମୌଳିକ ନୁହେଁ, ଇଏ 2ରେ କଟିଯିବ ଫର୍ଦର। ତେଣୁକରି ପରସ୍ପର ମୌଳିକ ସଂଖ୍ୟା ଯେଉଁମାନେ ରହିଗଲେ ସେଇ ଯୋଡ଼ାଟି ହିଁ ସମ୍ଭବ ହୋଇପାରିବ। ଗୋଟିଏ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା। ତାମାନେ ଏଇଭଳିଆ ଚାରି ଯୋଡ଼ା ସଂଖ୍ୟା ସମ୍ଭବ। ବୁଝିପାରିଲ?